ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ବ୍ଲଗ୍ସ ଜାନକୀକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କ ଗାଁରେ କେମିତି ଶୀତ ହେଉଛି ପ୍ରଥମେ ମୋତେ କହିବେ। ତ ଆମର ଏଠି ତ ବହୁତ ଶୀତ ହେଉଛି। ଆଉ ଦେଖି ନିଅନ୍ତୁ, ମୁଁ ଆସି ଖରାରେ ବସିଛି ଛାତ ଉପରେ। ଏପଟେ ତ ଖରା ପଡ଼ିନି, ଦେଖି ନିଅନ୍ତୁ ଏପଟେ ଖରା ପଡ଼ିଛି। ତ ମୋ ପୁଅ ଝିଅ ବି ଆସିକି ଛାତ ଉପରେ ଏଇଠି ପାଠ ପଢ଼ିବେ ବୋଲି ରେଡ଼ି ହେଲେଣି। ଜଳଖିଆ ତ ଖାଇସାରିଲାଣି ସମସ୍ତେ। ଆଉ ମୁଁ ରୋଷେଇ ବସେଇ ସାରିଲିଣି, ବସେଇ ଦେଇକି ପୁଣି ଆସିକି ଆଉ ଟିକେ ଟିକେ ବସି ପଡ଼ୁଛି ଖରାରେ। ତ ଆଜି ଏବେ ଜଳଖିଆ ଖାଇ ଆମର ଗିନା ତିନିଟା ଥୁଆ ହେଇଛି, ଦେଖିଦିଅନ୍ତୁ। ତ ମୋ ପୁଅ ଝିଅ ବି ଦେଖନ୍ତୁ, ତାଙ୍କ ଟୋପି ଆହୁରି ବାହାରିନି ମୁଣ୍ଡରୁ ଦୁଇ ଜଣଙ୍କର। ଏଇ ଏଇ ଆଦି, ଆଦି ହାଇ କର। ଏଇ ଆଦି, ଆଦି ହାଇ କର। ଆଦିତ୍ୟ କୁରକୁରି ଖାଉଛି ଆଉ ଆଦ୍ୟା ଜଳଖିଆ ଖାଇକି ଛିଡ଼ା ହେଇଛି। ତ ଛାତ ଉପରେ ସେମାନେ ବି ଖରା ପାଉଛନ୍ତି। ଓହୋ, କି ଶୀତ କହିବାକୁ ନାହିଁ। ମୋତେ ତ ଶୀତ ହେଲେ ମୁଁ ଆଉ ମାନେ କମ୍ବଳ ଭିତରୁ ବାହାରିବା ମୋତେ ଇଚ୍ଛା ହିଁ ହେଉନି। ତ କ'ଣ କରିବା, କମ୍ବଳ ଭିତରେ ଶୋଇକି ରହିଲେ ହେବ କି? ତ ବହୁତ ସାରା କାମ ଅଛି, ଯଦି କାମ କରିବା ଷ୍ଟାର୍ଟ କରିଦେବା। ବସିଲେ ଏଠି ଶୀତ ଖରା ହେଉଛି ବୋଲି ଏଠି ବସିଲେ କ'ଣ ହେବ? ତ ମୁଁ ଯାଉଛି ତଳକୁ, କ'ଣ କାମ କରିବି। ଏ ପିଲେ, ତୁମେ ବହି ଆଣିକି ପଢ଼। ହଁ, ମୋର ଯାଉଛି। ଝିଅ ପୁଅ ତଳକୁ ଯାଉଛି, ମୁଁ କ'ଣ ଏଠି ବସିଥିବି ତମ ପାଖରେ? ଯା ଯା। ଏ ଝିଅ, ପଟି ଆଣେ, ପଟି ପରେ ପାରିକି ତମର ବହିପତ୍ର ଆଣିକି ବସିକି ପଢ଼। ଠିଆ ହୁଅନି ସେଠି, ଠିଆ ହେଇକି ଟାଇମ୍ ପାସ୍ କରନି ସେଠି। ତମେ ଯା। ମାଲୋ, ଗୋଡ଼ ହାତ ତ ପୁରା କାଲୁଆ ମାରି ଯାଉଛି। ଏତେ ଶୀତ ହେଉଛି, ମାନେ ଗୋଡ଼ ହାତ ବିଶ୍ୱାସ କରିବେନି, ଗୋଡ଼ ହାତ ପୁରା କାଲୁଆ ମାରି ଯାଉଛି। ଓହୋ, ସେଥିପାଇଁ ମୁଁ ଆଜି ଲୁଗା ପିନ୍ଧି ପକେଇଛି। ସେ ଲୁଗା ସେଥିପାଇଁ ମୁଁ ପିନ୍ଧି ପକେଇଛି। ଗିନା ବାବା ନେଇଯିବା ଘର ତଳକୁ। ଏ ଝିଅ, ଏ ଝିଅ, ସେ ମୁହଁରେ ସେ ଏଇଠି ଠିଆ ହୁଅ। ପୁଅ ତ ସେଇଠି ଠିଆ, ମୋତେ ଡର ଲାଗୁଛି। ମାନେ ଦୁଇ ମହଲା ଉପରେ ଯେତେ ଛାତରେ କାନ୍ଥ ପଡ଼ିଲେ ମୋତେ ଡର ଲାଗୁଛି। ଚାଲ ସିଆଡ଼େ ଚାଲ। ଏଇ ଶୁଣ, ଏଇଠି ଠିଆ ହେଇକି ଦେଖିଲେ ହବନି, ଏଇଠି ଠିଆ ହେଇକି ଦେଖିଲେ ହବନି। ଭଙ୍ଗଟା ଦେଖୁନୁ, ଭୁଷୁଡ଼ି ପଡ଼ିବ ଯେ ସେପଟେ ପଡ଼ିବ। ସେଇଟା ବି ସବୁ ଭଙ୍ଗା, ଦୁଇଟା ଯାଉନି ଗୋଟା। ଚାଲ। ଆରେ ଯା, ମୁଁ ତଳେ ମୋ କାମ ଅଛି ମାନେ ମୋର ଠିଆ ହେଇଯିବି। ଦେଖନ୍ତୁ ପିଲାମାନେ, ଖରାକୁ ତ ଅନେଇ ହଉନି। ଚାଲ ତଳକୁ ଯିବା। ଆରେ ମୁଁ ଯାଉଛି ତଳକୁ, ମାରଳି ହେବନି ଏଠି ବସ। ତ ଚାଲ ତଳକୁ ଏବେ ଯିବା ହେବେ ବସ କରିବି, ପୁଣି ଟିକେ ଆସିଥିବି ଛାତକୁ, ବସିଥିବି ଖରାରେ। ତ ଶୀତରେ ଗରମ ଚାହା ଟିକେ ପିଇଦେଲି। ତ ବହୁତ ଶୀତ ହେଉଛି। ଆଉ ଦେଖନ୍ତୁ, ମେଡ଼ିସିନ ଖୋଲା ହେଉଛି ଏଇଠି। କ'ଣ ପାଇଁ ମେଡ଼ିସିନ ମୁଁ ଖାଇବି କହିଲା? ହାଇ ହାଇ କର। ମେଡ଼ିସିନ ଖୋଲା ହେଉଛି। ମୋର ଯେଉଁ କାନ ପାଇଁ ମେଡ଼ିସିନ ଆସିଥିଲା, ତ ମେଡ଼ିସିନ ଏବେ ଖୋଲା ହେଉଛି ମୁଁ ଖାଇବାକୁ। ମୁଁ ଏବେ କାନ ପାଇଁ ମେଡ଼ିସିନ ଖାଇବା ଆଜିଠୁ ଷ୍ଟାର୍ଟ କଲି। ଆଶୀର୍ବାଦ କରନ୍ତୁ ଆଉ ସାନମାନେ ସ୍ନେହ କରନ୍ତୁ, ଯେମିତି ମୋର ଶୀଘ୍ର କାନ ଭଲ ହେଇଯିବ। ତମେ କୁହ। ତମ ଇଏ ସୋପ ନା ଏତେ ଫିରି ଫିରି ହଉଥିଲା, କ୍ୟାମେରା ଦେଖିଲେ ମାନେ ଲାଜ କରୁଛନ୍ତି। କ୍ୟାମେରା ସାମ୍ନା ନ କଲେ ଲାଜ ଲାଗିବ, କହିପାରିବିନି।
ରାତିରେ ଗୋଟେ ଏଇଟା ଖାଦ୍ୟ ପରେ।
ଆଚ୍ଛା, ଟିକେ କୁହ, କାନଟା କେମିତି ତାର ଶୀଘ୍ର ଭଲ ହେଇଯିବ ଆପଣମାନେ।
ତା କାନଟା ଟିକେ କେମିତି ଶୀଘ୍ର ଭଲ ହେଇଯିବ ବୋଲି ମେଡ଼ିସିନ ଦିଆ ଚାଲିଛି, ଭଲ ହେଇଯିବ ଶୀଘ୍ର, ଡକ୍ଟର ମାନେ କହିଛନ୍ତି।
ଡକ୍ଟର ମାନେ ମୁଁ ଡକ୍ଟର
ଡକ୍ଟର କହିଛନ୍ତି।
ନାଇଁ ନାଇଁ, ଡକ୍ଟର କହି
ତା କାନଟା ଯେମିତି ଶୀଘ୍ର ଭଲ ହେଇଯାଉ, ଆପଣ ଆଶୀର୍ବାଦ କରନ୍ତୁ।
ହସୁଛ କାହିଁକି? ଦେଖନ୍ତୁ, କେଡ଼େ କେଡ଼େ ବଟିକା ହେଇଛି। ଆକୁ ଏବେ ଖାଇବି ମୁଁ। କିନ୍ତୁ ମୋ ଜୀବନରେ ମୁଁ ବଟିକା ଖାଇନି। ଯଦି ଯେଉଁମାନେ ବି ଏ ଭିତରେ ସବସ୍କ୍ରାଇବର ମାନେ କିଛି ଜଣ ଜାଣିଥିବେ, ତ ମୋ ଜୀବନରେ ମୁଁ ବଟିକା ଖାଇନି। ଏଡ଼େ ଏଡ଼େ ଜ୍ୱର ହେଲେ ବି ମୁଁ ବଟିକା କେବେ ଖାଇନି। ତ ଦେଖନ୍ତୁ, କେଡ଼େ କେଡ଼େ ବଟିକା ମୁଁ ଆଜି ଖାଇବାକୁ ପଡ଼ୁଛି।
ରାତିରେ ଏଇଟା ଖାଇବୁ।
କ'ଣ କରିବା?
ରାତିରେ ସନ୍ଧ୍ୟାବେଳେ ଗୋଟେ ଖାଇବୁ, ସନ୍ଧ୍ୟାବେଳେ ଖାଲି ପେଟରେ ଏଇଟା ଖାଇବୁ, ହେଲା।
ଆଉ
ଆଉ ରାତିରେ ଗୋଟେ, ସନ୍ଧ୍ୟା ଗୋଟେ, ସକାଳେ ଗୋଟେ, ରାତିରେ ଗୋଟେ।
ଆଉ କ'ଣ ଅଛି? ଗୋଟିଏ ତ?
ଗୋଟେ ସକାଳେ ଖାଲି ପେଟରେ, ଆଉ ସନ୍ଧ୍ୟା କାଲି।
ଆଉ ଗୋଟେ ନିର୍ଯାତନା ଭଳିଆ ହେଉଛି ବଟିକା ଖାଇବାଟା, ଆପଣମାନେ ଜାଣିଥିବେ। ତ ମୁଁ ପିଲାଦିନୁ ଜ୍ୱର ହେଲେ ମୁଁ ବଟିକା କେବେ ଖାଇନି। ଆମ ଘରେ ମେଡ଼ିସିନ ଖାଇନି ବୋଲି। ଆଉ ଜ୍ୱର ହେଲେ ବି ଖଟ ତଳକୁ ଗଡ଼େଇ ଦେଇଥିବି ଜ୍ୱର ବଟିକା। ଖାଇଛି ବୋଲି କହିଦେବି, ଗୋଡ଼ା ଗୋଡ଼ି ହେଇଯିବେ, କିନ୍ତୁ ମେଡ଼ିସିନ ଖାଇନଥିବି। ହେଲା, ଏଇଟା ମୋ ନିଜର ମୁଁ ନିଜେ ସାଙ୍ଗ ହେଇଛି।
ସେଥିପାଇଁ ମୁଁ ନିଜେ ନିଜକୁ କହୁଛି। ଆଉ ଶୀତ ସେତିକି ସେତିକି ଦେଖିଲେ, ମୁଁ ବି ମେଡ଼ିସିନ ଖାଇଲି ଆଉ କାନ ଭଲ। ମେଡ଼ିସିନ ଖାଇଲେ କାନ ଭଲ ହେଇଯିବ ଡକ୍ଟର କହିଛନ୍ତି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଏବେ ଯିବା। ରୋଷେଇବାସ ତ ହେଇନି କିଛି, ଖାଲି ଭାତଟା ହେଇଛି। ଆଉ କ'ଣ ରୋଷେଇ କରିବି? ଆଜି ତ ମୁଁ ଆଜି ବୋଧେ ଆଇଁଷ ଫାଇଁଷ ହେବ ଏକ ତ କିଛି ତ କହିନାହାନ୍ତି। କ'ଣ କରିବି? କେବଳ ଝୁଲଣ ଅଛି, ତାକୁ ଭାଜିକି ଥୋଇ ଦେଇଥିବି।
ଆମର ମାନେ ବାରିପଟେ ଯେଉଁ ଦେଖେଇଥିଲି, ସେଇ ବାରିକି ବାହାରିଛି ଏରାକ ଝୁଲଣ ଆଉ ବାଇଗଣ, ବାରି ପରିବା। ତ ଆପଣମାନଙ୍କ ଘରେ ବି ବାରିରେ ପରିବା ଲଗାଉଥିବେ ଆଉ ଏମିତି ହେଉଥିବ। ତ କିଏ କିଏ ଲଗେଇଛନ୍ତି ସେଇଟା କମେଣ୍ଟରେ ଜଣେଇବେ। ଆପଣମାନେ ଜଣଉନାହାନ୍ତି କିଏ କମେଣ୍ଟରେ, ଆଉ ଖାଲି ଦେଖୁଛନ୍ତି। ଆଉ ଚାଲନ୍ତୁ, ମୁଁ ଏବେ ଝୁଲଣ ଭାଙ୍ଗିଦେବି। ଛାତ ଉପରୁ ଭାତ ବସିଛି, ଆଜି ହେଉଥିବ। ଛାତ ଉପରୁ ପଳେଇବି, ସେଠି ବସିକି ଭାଙ୍ଗି। ପିଲାମାନେ ଅଛନ୍ତି, ଚାଲନ୍ତୁ ଯିବା ଛାତ ଉପରକୁ।
ଆରେ କ'ଣ କରୁଛ କିରେ ପିଲେ? ଆଦି ଆଦି, କ'ଣ କରୁଛ? ହଉ, ପଢ଼ାପଢ଼ି କର। ଏ କବାଟ କିଏ ଖୋଲିଲା? ତମର କବାଟ କାହିଁ ଖୋଲୁଛ କିରେ? ଆସିକି ଭିତରେ ଦୁଇ କରିଦେବ କି ନାଇଁ? କବାଟକୁ ଖୋଲି ଦେଇକି ପଳେଇଛନ୍ତି। ତ ମୁଁ କବାଟ ଦେଇଦେଉଛି। ଲାଇଟ୍ ଲଗେଇ ଏ ଭିତରେ କ'ଣ କାରନାମା କରିଥିବେ। ଆଉ ତମେ ପଢ଼ାପଢ଼ି କରୁଛ ନା? ଚାଲନ୍ତୁ ଯିବା ଛାତ ଉପରକୁ। ଉଫ୍, କୁଲାର ଆଣିଛି। ଇଏ
ଗୋଟେ ଭାଇ 2 ଜଣ ପଢୁଛ କଥା। ଆଉ ବହିଟେ ପଢ଼ୁନୁ, ଇଂଲିଶ ବହି। ବସି ପଢ଼ାପଢ଼ି। ପୁଣି ଏଠି ଘର ଦେଖନ୍ତୁ।
ନାଇଁ, ମୁଁ ଝୁଲଣ ଭାଙ୍ଗିବି, ଯାଉଛି ରୋଷେଇ କରିବି, ଝୁଲଣ ଭଜା କରିବି।
ରୋଷେଇ କରା।
ହଉ, ତମେ କାଇଁ ଦେଖା।
ମତେ
ଆଉ ଅଛି, ଦେଖ।
ଦେଖନ୍ତୁ ଚୁଲି, ଆଉ ଦେଖନ୍ତୁ ଏଇଠି ସବୁ ଥୁଆ ହେଇଛି। ଆଡ଼େ ଆଡ଼େ ଆଡ଼େ। ଏଇଟା ହେଉଛି ପିତି, ଏଇଟା ହେଉଛି ପିତିପାତିଆ। ଏଇଟା ହେଉଛି ଛୁରୀ। ଏଇଟା କ'ଣ?
ଏଇଟା ଚାମଚ।
ଏଇଟା ଚାମଚ। ଏଇଟା କ'ଣ?
ଭାତ ଚଟୁ।
ଚଟୁ, ଦେଖନ୍ତୁ ଚଟୁ। ଆଉ ଏଇଟା କ'ଣ?
ଡଙ୍କି।
ଡଙ୍କି। ଡଙ୍କିଟା ଭାଙ୍ଗୁନି ଟିକେ।
ତ ଆପଣମାନେ ଦେଖୁଛନ୍ତି, ମୋର ବସିକି ଝୁଲଣ ଭାଙ୍ଗୁଛି। ଆଉ ପିଲାମାନେ ତାଙ୍କର ସେଠି ପାଠ ପଢ଼ା ସରିଲାଣି, କ'ଣ ଖେଳିବେ ବୋଲି କହି ଖେଳ ଚଲେଇଛନ୍ତି ସେଥିରେ। ଏବେ ଖାଇସାରିଲି, ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆମ ମୋ ଶାଶୁଙ୍କର ମୋର ତ ଖାଇ ବସିଲୁ, ସେ ଆହୁରି ବସିଛନ୍ତି। ତ ଆଦିଆ ଖାଇବାକୁ ଆସିଲା। ତ ଏବେ ତ ଆମେ ଖାଇସାରିଲୁଣୁ, ଯାଉଛି ଆଦିତ୍ୟ ଏବେ ଗାଧେଇବି। ଆଦିତ୍ୟ, ଆସେ ଆସେ ପୁଅ। ସେତେବେଳେ ତ ଖାଇ ପିଇକି ମାନେ ଶୋଇପଡ଼ିଥିଲୁ। ଆଉ ଦ୍ୱିପହରେ ମାଛ ଆଣା ହେଲା, ଭଜା ଭଜି କଲେ, ଆଉ ଭିଡ଼ିଓ କରିପାରିଲିନି, ଟିକେ ଶୋଇପଡ଼ିଥିଲି। ଏବେ ଉଠୁଛି, ଚାହା ଟିକେ କରିକି ପିଇଦିଏ। ଆପଣମାନେ କିଏ କିଏ ଚା ପିଇବେ, ଚାଲନ୍ତୁ ମୋ ସହିତ ମୋ ରୋଷେଇ ଘରକୁ। ତ ଧୁଆ ଧୋଇକି ଆସିଲିଣି ହେରି। ଯାକ ଚାହା ଟିକେ କରିକି ପିଇଦେବା, ଚାଲନ୍ତୁ ଯିବା। ମାଛ। କ'ଣ ଡାକିଦିଅ। ଦେଖନ୍ତୁ, ଚାହା ତ ଏଠି ବସେଇଦେଲି, ସେପଟେ ତ ମାଛ ବି ବସେଇ ଦେଇଛି। ଆଜି ଆଉ କିଛି ରୋଷେଇ ହେବନି ରାତିରେ, ଡାଲି ଅଛି ତ, ଡାଲି ଅଛି, ପୁଣି ଭଜା ଅଛି। ସକାଳରେ ବେସର ଦେଇକି ଝୁଡ଼ୁଙ୍ଗ ଭାଜିଥିଲି, ଆଉ ଶୁଖୁଆ ବେସର ବି ଥୁଆ ହେଇଛି। ମାଛ ପୁଣି ବାପା ଆଣିଲେ କିଲେ, ଇଏ ଆଣିଛନ୍ତି କିଲେ, 2 କିଲେ ମାଛ ଆଣିଛନ୍ତି ଦୁଇ ଜଣ ଯାକ। ତ ଏବେ ଅଧା ରାନ୍ଧିଲି ଆଉ ଅଧା ଥୋଇ ଦେଇଛି, କାଲି ସକାଳକୁ ଭାଜିବି ବେସର ଦେଇକି, ଯାହା କରି ଭାଜିକି ସକାଳେ ଖାଇବୁ। କାଲି ବି ତ କାଲି ଖାଇବୁ।
ଅଧାଟା ରୋଷେଇ କରିଥିଲି ବାସ୍। କିଏ ଡାକିଲାଣି? ହଁ, କିଏ କିରେ ତେଲ ବାଡ଼ଉଛି? ଖୋଲୁଛି, ଖୋଲୁଛି, ଖୋଲୁଛି। ଏତେ ଜୋର ବାଡ଼ଉଛି ଟିଉସନରୁ ଆଇଲା। ଚାହା ପିଇବୁ? ଆଦ୍ୟାର ମୋର ଚାହା ଚାହିଁକି ବିସ୍କୁଟ ଖାଇବୁ। ଭାତ ଖାଇବୁ? ସେ କ'ଣ ଭାତ ଖାଇବ କଲାଣି। ହଉ ଚା, ମାଛ ଭଜା ଭାତ ଦେଇକି ଖାଇଦେବୁ।
ଭଜା ନାହିଁ।
ତ ଏବେ ଅଛି ଚାହାକୁ ବିସ୍କୁଟ୍ ଖାଇବି। ପୁଣି ଆଉଥରେ ସମୟ ପାଇଲେ ଭିଡ଼ିଓ କରୁଛି। ଅଛି 6:30 ହେଇଗଲାଣି। ଆଉ ମାଛ ତରକାରୀ ବସେଇକି ପୁଣି ଚାହାକୁ ବିସ୍କୁଟ୍ ଖାଇସାରିଲେଣି। ଆମ ଘରେ ବି ସମସ୍ତେ, ଏମାନେ ତ ଭାତ ଖାଇଲେ, ଆଉ ବାପା, ବୋଉ, ମୁଁ ସବୁ ଚାହା ଖାଇଲୁ। ସେ ତାପରେ ଆସିନାହାନ୍ତି। ଆଉ ପିଲାମାନଙ୍କୁ ଯାଉଛି ଏବେ ପଢ଼େଇବି। ଦେଖିଦିଅନ୍ତୁ, ପିଲାମାନେ ବସିକି ପଢ଼ୁଛନ୍ତି। ହାଇ କର ପିଲେ। ପୁଅ ଦେଖନ୍ତୁ, ପୁଅକୁ ଆମ ବହୁତ ଶୀତ ଦେଖି ଟୋପି ଲଗେଇକି ବସିଛି। ଆଉ ମଙ୍ଗଳା ମା ଆଇଥିଲେ ଆମ ଗାଁକୁ, ସିନ୍ଦୁର ଲଗେଇଛନ୍ତି ସେଇଠି। ଆଦିତ୍ୟ ଲଗେଇଛି, ଆଦ୍ୟା ବି ଲଗେଇଛି ସିନ୍ଦୁର, ଆଉ ପଣା ବି ପିଇଲେ। ତବେ ପାଠ ପଢ଼ା ଷ୍ଟାର୍ଟ ହେଲା। ଆଉ ଭିଡ଼ିଓ କରିବିନି, ପୁଣି ଏମାନଙ୍କ ପଢ଼ା ସରିଲେ ଖାଇଲା ବେଳକୁ ଆଉ ଥରେ କେତେବେଳେ ଭିଡ଼ିଓ ମୁଁ କରୁଛି। ତ ଚାଲନ୍ତୁ, ଆସନ୍ତୁ, ଆପଣମାନେ ବି ଡିନର୍ କରିନେବେ। ଆମେ ଏବେ ଡିନର୍ କରୁଛୁ। ଦେଖନ୍ତୁ, ଭାତ, ମାଛ ଆଉ ଝୁଲଣ ଭଜା। ମୁଁ ତ ଡାଲି ଖାଇବିନି, ମାଛ ବେସର ହେଇଛି। ଦେଖନ୍ତୁ, ଆମର ଆରମ୍ଭ ହିଁ ସେପଟେ ଖାଇବା ଅଧା ସରିଲାଣି ତାଙ୍କର, ଆଉ ଏପଟେ ତ ଆମ ବୋଉ ଖାଇବା ସିଏ। ଦେଖନ୍ତୁ, ତାଙ୍କର ଖାଇବା ଅଧା ପୁରା ସରିଲାଣି।